ଏଠି ମୋର ସବୁ ଠାକୁରଙ୍କୁ ଦେଖିଦିଅନ୍ତୁ। ମୋର ମାନେ ସବୁ ଠାକୁର ଅଛନ୍ତି, ପରିପୂର୍ଣ୍ଣ ସମସ୍ତେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ମୋର ସକାଳୁ ସକାଳୁ ଠାକୁର ପୂଜା ବି ସରିଯାଇଛି। ମୋତେ ବି ଠାକୁର ପୂଜା ଭଲସେ ନ କଲେ ଭଲ ଲାଗେନି। ମୁଁ ସେଥିପାଇଁ ଆଗ ଠାକୁର ପୂଜାଟା ଭଲସେ କରିଦିଏ, ତାପରେ ଯାଇ ଯେକୌଣସି କାମ। ଯେତେ ଡେରି ହଉ କି ଯାହା ବି ହେଇଯାଉ, ମୁଁ ଆଗ ଠାକୁର ପୂଜା ଭଲସେ କରେ, ତାପରେ ଯାଇକି ଯେକୌଣସି କାମ କରିବାକୁ ମୋତେ ଭଲ ଲାଗେ। ଯେକୌଣସି କାମ ହଉ, ଆଗ ଠାକୁର ପୂଜା କରେ, ତାପରେ ଯାଇ ଯାହା। ଠାକୁର ପୂଜା ବି ସକାଳୁ ଭଲସେ ହେଲେ ଭଲ ଲାଗେ, ଦିନଟା ଭଲସେ କଟେ, ଭଲ ଲାଗେ ବି। ସମସ୍ତେ ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଏବେ ହେଇଗଲାଣି 8:30 ବାଜିଗଲାଣି। ମୋର ବି ଠାକୁର ପୂଜା ସରିଲାଣି। Good morning. ଏବେ ଠାକୁର ପୂଜା ବି ସରିଗଲାଣି, ଯାଉଛି ଖାଇବା। ଏଠି ଦହି ପକାଇଦେବି। ଦହି ପକାଇଲେ ଖାଲି ଟିକେ ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଦହି ପକାଇଲେ ଆଉ ଦହିର ଟେଷ୍ଟଟା ଆସିବ, ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ଆଉ ଏଠି ମୁଁ ଦହି ପକାଇ ନେଇଯାଉଛି। ମୁଁ ଏମିତି ସବୁଦିନ ଖାଏ। ମୁଁ ଏଇଟା ଦେଖେଇଛି, ଆଜି ଦେଖେଇଲି, ହେଲେ ମୋର ଏଇଟା ସବୁଦିନ ଏମିତି ସକାଳୁ ଖାଏ। ଆପଣମାନେ ଚାହିଁଲେ ଖାଇପାରିବେ, ବହୁତ ହେଲ୍ଦି। ଯେଉଁମାନେ ଡାଇଟିଂ କରିବାକୁ ଚାହୁଁଥିବେ, ମାନେ ଡାଇଟ୍ରେ ରହିବାକୁ ଚାହୁଁଥିବେ, ଏଟାକୁ ଖାଇଲେ ପୁରା ବଢ଼ିଆ। ମୋର ସେମିତି କିଛି ନାହିଁ, ମୋ ଦେହ ଖରାପ ଯୋଗୁଁ ମୁଁ ଖାଉଛି। ମୋର ସେମିତି କିଛି ନାହିଁ, ଡାଇଟିଂ ନାହିଁ। ଏଇଟା କ'ଣ କିଏ କହିପାରିବେ? ଏଇଟା ଆଗକାଳେ ଲୋକ ଖାଉଥିଲେ, ନିରୋଗୀ ରହୁଥିଲେ। ପାଟିକି ସ୍ୱାଦ ନାହିଁ, କିନ୍ତୁ ଦେହକୁ ପୁରା ହିତ। ଯିଏ ବି ଦେଖିବେ, କମେଣ୍ଟ ଦ୍ୱାରା ନାଁଟା ଜଣାଇବେ, ଆଉ ନାଁଟା ହିଁ ଜଣାଇବେ ମୋତେ।
ରାତିରେ କରନ୍ତି, ସକାଳକୁ ରଖନ୍ତି। ମାନେ ତିଆରି କରିବାଟା ମୁଁ ଦେଖେଇନି, ଆଜି ଅପଲୋଡ଼ କରିଦେବି। ମୁଁ ଏଇଠି ଆଜି ରାତିରେ ତିଆରି କଲାବେଳେ ଏଇଟା ଦେଖେଇଦେବି। ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସକାଳୁ କିଛି ବି ଆଉ ବ୍ଲଗ୍ ବନେଇନି ମୁଁ। ଏଠି ମୋର ଗୁଡ଼୍ ଇଭିନିଂ ପଳେଇ ଆସିଛି। ଏବେ ହେଇଗଲାଣି 5ଟା 10-15। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିଠାର ରେସିପି ଦେଖିବି, ମୁଆଁ ପିଠା। ଦେଖେଇ ସାରେ ଆପଣଙ୍କ ସାଙ୍ଗେ କଥା ହେବି। ଗୋଟେ ବିରି ଚାଉଳର ବଟାଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଏଠି ଅଳ୍ପ ପକାଉଛି। ଗୋଟେ ବଡ଼ ଜାଗା ନେଉଛି, ଯେହେତୁ ଏଥିରେ ଜାଗା ହେବନି, ମୁଁ ସେଥିପାଇଁ ଗୋଟେ ବଡ଼ ଜାଗା ନେଉଛି। ଏଠି ମୁଁ ବାପାଙ୍କ ପାଇଁ ଟିକେ ହର୍ଲିକ୍ସ ଗୋଳି ନେଉଛି, କାହିଁକିନା 5ଟା ବାଜିଗଲାଣି, ସେ ଏବେ ବଜାରକୁ ପଳେଇବେ। ସେଥିପାଇଁ ମୁଁ ଆଗ ହର୍ଲିକ୍ସଟା ଗୋଳି ନେଉଛି, ଦେଇଦେବି, ତାପରେ ଆପଣଙ୍କୁ ପିଠାଟା କରିକି ଦେଖେଇଦେବି। ମରିଚ ପକାଉଛି, ମରିଚ ଗୁଣ୍ଡ ମୋର କିଛି ଥିଲା, ମୁଁ ସେଥି ପକାଇ ଦେଉଛି। ଆଉ ଗୋଟେ ନଡ଼ିଆ, ଆଉ ମିଠା ଅନୁସାରେ ଆପଣମାନେ ଚିନି କିମ୍ବା ଗୁଡ଼ ପକାଇ ପାରିବେ। ମୋର ଗୁଡ଼ ଥିଲା, ଚିନି ବି ଅଛି, ହେଲେ ଗୁଡ଼ଟା ପକାଇଛି। ଆପଣ ଚାହିଁଲେ ଏଇଠି ଦେଇପାରିବେ, ଛେନା ପକାଇ ପାରିବେ, ବାଦାମ ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଥିଲେ ବି ପକାଇ ପାରିବେ। ଯାହା ଥିବ ଆପଣଙ୍କ ପାଖରେ ସେଇଟା ହିଁ ପକାଇବେ।
କମ୍ ସମୟ ଭିତରେ ମାନେ ସ୍ୱାଦିଷ୍ଟ ଖାଦ୍ୟ ଆଉ ହେଲ୍ଦି ବି ଆପଣମାନେ ବନେଇକିରି ଖାଇପାରିବେ। ଗୋଟେ ଷ୍ଟିଲ୍ ଇଏରେ ପାଣି ନେଇ ନେଇଛି ଅଧା, ପାଣିଟାକୁ ଫୁଟେଇ ଦେଇଛି ଆଗ। ଏଇଟାକୁ ଏମିତି ତା ଉପରେ ଥୋଇଦେବି। କଦଳୀ ପତ୍ର ଦୁଇ ତିନି ଖଣ୍ଡ ଆଣି ଉପରେ ଥୋଇ ଦେଇଛି। ଆଉ ଏଇଟା ଏମିତି ସାଇଜିକି ରଖିବେ କଦଳୀ ପତ୍ରଟା। ଏଥିରେ ମୁଁ ବିରି ଚାଉଳ ବଟା ତ ଦେଇଛି, ଆପଣ ଦେଖିଥିବେ। ଏଇଟା ଗୁଡ଼ ଆଉ ନଡ଼ିଆ, ଗୋଟିଏ ନଡ଼ିଆ, ଗୁଡ଼ ଆଉ ଲୁଣ। ଆପଣ ମିଠା ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଲୁଣ ଦେବେ, ଆଉ ଲୁଣ ଆଉ ଗୁଡ଼ ଦେବେ। ଚିନି ବି ଦେଇପାରିବେ, ଚିନି ଗୁଡ଼ ଲୁଣ, ଚିନି ନଥିଲେ ଗୁଡ଼ ବି ଦେଇପାରିବେ। ଆଉ ଅଦା ଟିକେ କରିକି ଦେଇଛି, ଆଉ ମରିଚ, ଗୋଲମରିଚ। ତ ଟିକେ ତେଲ ପକାଉଛି। ଏଇଟା ଟିକେ ବେଟରଟା ଟିକେ ମାନେ କାଠୁଆ କାଠୁଆ ହେବ, ଏଇଟା ବହୁତ ପାଣିଆ ହେଇଯାଇଛି। ବାମ୍ଫ ନଯିବ, ଗୋଟେ ଏମିତି ଥାଳି କି ଯାହା ଯାହା ଗୋଟେ ଘୋରେଇବେ, ବାମ୍ଫ ଯେମିତି ନ ଯିବ, ଯାଇପାରିବ। ଗ୍ୟାସଟା ଏମିତି ଛୋଟ ଇଏରେ ବସେଇଲେ ପୁରା ହାଇରେ ଦେବେ, ଆଉ ବଡ଼ରେ ବସେଇଲେ ମିଡ଼ିୟମରେ ଦେବେ। ଦେଖନ୍ତୁ ପିଠାଟା କେତେ ସଫ୍ଟ ହେଇଛି। ଏଇଟା ବନ୍ଦ କରିନି, ଏଇଟା ଟିକେ ମଝିରେ ମଝିରେ ଏମିତି ଖୋଲିକିରି ଖଡ଼ିକା ହଉ କି କେଉଁ ଯେଉଁଥିରେ ଗୋଟେ ଏମିତି କରିବେ ନା ବାମ୍ଫଟା ଯିବ। ବହୁତ ମୋଟା ପିଠାଟା ସିଝିବନି ଭିତରଟା, ସେଥିପାଇଁ ମୁଁ ଏମିତି କରିଦେଉଛି। ଆଉ ଟିକେ ବସେଇକି ତାକୁ ଥଣ୍ଡା କରିକି ବାହାର କରିବି।
ପତ୍ର କାଟି ସାରିଲା ପତ୍ର ହବନି ହବନି।
କେତେ ଦେଖିଲ ସଫ୍ଟ। ଦେଖନ୍ତୁ ପିଠାଟା ବି ମୋର ବଢ଼ିଆ ସେ ହେଇଯାଇଛି। ଆପଣ କାଟିବାରୁ ଜାଣିପାରିବେ କେତେ ମାନେ ନରମ ହେଇଛି ଆଉ ପୁରା ସ୍ମୁଥ୍ ହେଇଛି। ଯେହେତୁ ବିରିର ପରିମାଣଟା ଅଧିକା ଅଛି, ସେଥିପାଇଁ ଟିକେ ସ୍ମୁଥ୍ ହେଇଯାଇଛି, ପୁରା ନରମ ନରମ ଲାଗୁଛି। ଆପଣ ଚାହିଁଲେ ବି ଏଥିରେ ବାଦାମ ଆଉ ଗୁଜୁରାତି, ନଡ଼ିଆ କାତି କରି ପକାଇ ପାରିବେ, ଛୋଟ ଛୋଟ ପିସ୍ କରି। ହଁ, ଆପଣ ଯାହା ଚାହିଁବେ ଆଉ ପକାଇ ପାରିବେ। ମୋ ପାଖେ ଯେତିକି ଜିନିଷ ଥିଲା, ମୋର ବି ଏମିତି କରିବାର ନଥିଲା। ମୁଁ ଗୋଟେ ସନ୍ଧ୍ୟାବେଳେ ତ ଯାହା ବି ହେଲେ ଗୋଟେ ଟିଫିନ୍ ଖାଇବେ। ମୁଁ କହିଲି ଏଇ ପିଠା କରିଦେବି, ସମସ୍ତେ ଖାଇଦେବେ, ଗଲା, ବହୁତ ବଢ଼ିଆ। ଆଉ ଯେହେତୁ ବିରି ଚାଉଳ ବଟାଟା ଥିଲା, ମୁଁ ସେଥିପାଇଁ ଏଇଟା କରିଦେଲି। ଆପଣମାନେ ଚାହିଁଲେ ବି ତାକୁ ଏଥିରେ ଆହୁରି ବହୁତ ଜିନିଷ ପଡ଼ିବ, ଗୁଜୁରାତି ଆଉ ବହୁତ ଜିନିଷ ପଡ଼ିବ, କ୍ଷୀର ବି ପକାଇ ପାରିବେ, ସେ ବହୁତ ଟେଷ୍ଟ। ପିଠାରୁ ବି ଜାଣିପାରିବେ କେତେ ନରମ ହେଇଛି। ଏଇ ପିଠା ବି ଆଉ ପ୍ରେସରରେ ବହୁତ ଲୋକ କରନ୍ତି, ହେଲେ ପ୍ରେସରରେ କଲେ ଟିକେ ଟାଣ ଟାଣ ହେବ। ଆଉ ଏଇଟାକୁ ଏମିତି କଲେ ଆଉ ଟାଣ ହେବନି, ନରମ ହେବ। ଆପଣ ଚାହିଁଲେ ବି ତାକୁ ରଖିକିରି ବି କାଲିକି ଏମିତି ବାମ୍ଫ ଦେଇକିରି ଖାଇପାରିବେ। ମାନେ ଯେଉଁମାନେ ବ୍ରେକଫାଷ୍ଟ ହଉ କି ସନ୍ଧ୍ୟା ଟାଇମ୍ରେ କଲେ ବି ଆପଣମାନେ ଅଳ୍ପ ସମୟ ଭିତରେ।